ସୋ ପିଲାମାନେ ଦେଖନ୍ତୁ, SSC GDର ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ରିଲିଜ୍ ହେଇସାରିଛି। ତ ଆପଣମାନେ ନିଜ ଆଡ଼ମିଟ୍ କାର୍ଡ଼କୁ କେମିତି ଡାଉନଲୋଡ଼୍ କରିବେ ନା, ଆପଣମାନେ ଦେଖିପାରୁଥିବେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଇଛି। ଡାଇରେକ୍ଟ ଲିଙ୍କ୍ ହେଉଛି ସେଇଟା। ଆପଣମାନେ ସେ ଲିଙ୍କ୍ରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ସେ ଲିଙ୍କ୍ରେ କ୍ଲିକ୍ କରିବେ, ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଦେନ୍ ଦେଖନ୍ତୁ, ଏଇଠି ଆପଣମାନେ କ'ଣ କରିବେ ନା, ସବା ଉପରେ ଆପଣଙ୍କର ନିଜ ରୋଲ୍ ନମ୍ବର ବା ନିଜ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣମାନେ ଏଠି ଏଣ୍ଟର କରିବେ। ତାପରେ ଆପଣମାନେ ସେକେଣ୍ଡ ଏଠି କ୍ୟାଣ୍ଡିଡେଟ୍ ନେମ୍, ଆପଣଙ୍କ ନାଁ ଯେଉଁଟା, ସେଇଟାକୁ ଏଠି ଏଣ୍ଟର କରିବେ, ଯେଉଁଟାକି ଆପଣଙ୍କର ଅନଲାଇନ୍ ଫର୍ମରେ ଆପ୍ଲାଏ ବେଳେ ଦେଇଥିଲେ। ଏବଂ ଥାର୍ଡ଼ରେ ଏଇଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିବେ। ନେକ୍ସଟ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ମ୍ୟାଥଟା ଅଛି, ଏଇଟା ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ଦେଖନ୍ତୁ, ଚାରିଟା ଚାରି ମିଶିଲେ କେତେ? ଆଠ। ତ ଆପଣମାନେ ଏଇ ଯେଉଁ ସ୍ପେସ୍ ଅଛି ଆମର, ଏଇଠି ଆମର ଲେଖିବେ 8। ମୁଁ ଲେଖିଦେଉଛି। ଦେଖନ୍ତୁ, ଏଇଠି 8 ଲେଖିବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣମାନେ ମନ୍ଥ ଫାଷ୍ଟ ସିଲେକ୍ଟ କରିବେ, ତାପରେ ଡେଟ୍ ସିଲେକ୍ଟ କରିବେ, ତାପରେ ଏଠି ଇୟର୍ ସିଲେକ୍ଟ କରିବେ। ଦେନ୍ ଆପଣମାନେ ଏଇଠି ନିଜ ରେଜିଷ୍ଟ୍ରେସନ୍ ନମ୍ବର ବା ନିଜର ରୋଲ୍ ନମ୍ବର ଏଣ୍ଟର କରିବେ। ଏଇଠି ନିଜ ନାଁ ଏଣ୍ଟର କରିବେ। ସବୁକିଛି ଏଣ୍ଟର କଲା ପରେ ଆପଣମାନେ ଏଇ ଯେଉଁ ନେକ୍ସଟର ବଟନ୍ ଉପରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଆପଣଙ୍କ ନିଜ ଆଡ଼ମିଟ୍ କାର୍ଡ଼ ଶୋ ହୋଇଯିବ। ଦେନ୍ ଆପଣଙ୍କୁ ଗୋଟେ ଆଇକନ୍ ଆସିବ ଡାଉନଲୋଡ଼୍ କରିବାର। ଦେନ୍ ସେଇଥିରେ କ୍ଲିକ୍ କଲେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ଅଦରୱାଇଜ୍ ଆପଣମାନେ ସେ ଡାଉନଲୋଡ଼୍ କରି ରଖିଦେଇଥାନ୍ତୁ PDF କରିକି। ଦେନ୍ ପରବର୍ତ୍ତୀ ସମୟରେ ଆପଣମାନେ ସେଇଟାକୁ ପ୍ରିଣ୍ଟ ମଧ୍ୟ ବାହାର କରିଦେବେ। ଯେତେବେଳେ ମାର୍କେଟରେ ଯିବେ ଆପଣମାନେ ମାର୍କେଟକୁ, ସେତେବେଳେ ବାହାର କରିଦେବେ। ସୋ ଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନାଲ୍ ଭିଡ଼ିଓ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ସମସ୍ତେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ମଷ୍ଟ ଭାବେ ଜଏନ୍ ହେଇଯାନ୍ତୁ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। Thank you.